ଓଡ଼ିଶା, ସତ୍ୟତାର ପରିଚୟ।
ସିନାପାଲି ସରକାରଙ୍କ ମାଳମାଳ ଯୋଜନା, ଗର୍ଭଧାରଣ ପ୍ରାରମ୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ହେଲେ କାହା ସ୍ୱାର୍ଥ ପାଇଁ? ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଞ୍ଚଳରେ ଏହି ଯୋଜନା ଅପହଞ୍ଚ। ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ। ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ନିମନ୍ତେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଜନେତା, କିନ୍ତୁ ପ୍ରକୃତ ହିତାଧିକାରୀ ସରକାରଙ୍କ ଯୋଜନାର ସୁଫଳ ପାଇପାରୁନାହାନ୍ତି। ଏପରି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କେନ୍ଦୁମୁଣ୍ଡା ଗ୍ରାମରେ। ଗ୍ରାମରେ ବାସ କରନ୍ତି ମଧୁ ରଣା ଓ ତାଙ୍କ ସ୍ତ୍ରୀ ଗମତି ରଣା। ଉଭୟଙ୍କ ବୟସ 66ରୁ ଉର୍ଦ୍ଧ୍ୱ। ସରକାରୀ ସହାୟତା କହିଲେ 5 କିଲୋ ଚାଉଳ। ଏହି ବୟସରେ ମଧ୍ୟ ପେଟ ପାଇଁ ମୂଲ ଲାଗନ୍ତି। ନିଜର ଠେଙ୍ଗାବାଡ଼ି ହେଉଛି ଦୁହିଁଙ୍କ ଚାଲିବାର ସାହା ଭରସା। ନିଜର ପୁଅ ଝିଅ ପରି କେହି ନାହାନ୍ତି। ପଡ଼ୋଶୀ ଲୋକଙ୍କ ଦୟାରେ ନିଜ ଜୀବନ ବଞ୍ଚାଇଛନ୍ତି। ଆକସ୍ମିକ ଜ୍ୱର ବା ମୁଣ୍ଡ ବ୍ୟଥା ହେଲେ ହାତରେ ପଇସା କଉଡ଼ିଟିଏ ନାହିଁ। ତେଣୁ ସରକାରଙ୍କୁ ଆକୁଳରେ ନିବେଦନ କରନ୍ତି ଭତ୍ତା ଖଣ୍ଡିଏ ଓ ଅନ୍ତ୍ୟୋଦୟ କାର୍ଡ ପାଇଁ। ବର୍ତ୍ତମାନ ଦେଖିବାକୁ ରହିଲା କେବେ ସରକାର ଏମାନଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି।
ମୁଁ ଖବର ପାଇଥିଲି କିଛି ଦିନ ପୂର୍ବରୁ ଏମିତି ଗୋଟେ ଘଟଣା ହେଇଛି ବୋଲି, ତ ମୁଁ ତୁରନ୍ତ ତାକୁ ପଠାଇଥିଲି ଆମର ପିଓକୁ। ସେ ମା ପୁଅ ଦୁଇ ଜଣ ଅଛନ୍ତି, ମା ଭତ୍ତା ପାଉଛନ୍ତି। ତାଙ୍କ 95 ଯେଉଁ କହୁଛନ୍ତି, ସେଇଟା ଆମର ଭୋଟର କାର୍ଡ଼ରେ ଯଦି 80 ଏବଭ ହେଲା, ତାହେଲେ ଆମେ ତାକୁ 700 ଟଙ୍କା ଦେଇପାରିବୁ। ଆଉ ଏଇ ଯେଉଁ ପୁଅ ତାଙ୍କର, ସେ ପୁଅର ବୟସ ଭୋଟ କାର୍ଡ଼ରେ 60 ବର୍ଷ ହେଇନାହିଁ, କିନ୍ତୁ ସେ 60 ବର୍ଷ ଅଧିକ ଭଳିଆ ଲାଗୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ଡକ୍ଟର ଏକ୍ଜାମିନ୍ କଲୁ ଆଉ ଡକ୍ଟର ମଧ୍ୟ ତାକୁ ସାର୍ଟିଫାଏ କରିଛନ୍ତି, ଯାହାଫଳରେ ଆମେ ତାର ଆପ୍ଲିକେସନ୍ ଫର୍ମଟା ପଠାଇ ଦେଇଛୁ, ସେଠୁ ସାଙ୍କସନ୍ ହେଇଯିବ। ଆଉ ଚାଉଳ ଯେଉଁଟା କହିଲେ, ଚାଉଳ ସେମାନେ 10 କିଲୋ ଚାଉଳ ପାଉଛନ୍ତି। ଯଦି ନ ପାଉଥିବେ ତାହେଲେ, ଯଦି ତାଙ୍କ ପୁଅ ନା ପାଉନି ବୋଲି, ମୁଁ 10 କିଲୋ ଚାଉଳ ପାଉଛି ବୋଲି ମୁଁ ଶୁଣିଛି, ଯଦି ନ ପାଉଛନ୍ତି ତାହେଲେ ତାଙ୍କୁ ଆମେ ଆଡ଼୍ କରିପାରିବୁ। ଆଉ ଯେଉଁ ରହିଲେ ସାଇକେଲ, ଟ୍ରାଇ ସାଇକେଲ କଥା କହିଲେ, ଯଦି ସେ ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି ତାହେଲେ ମୁଁ ଟିକେ ଆଉ ଥରେ ଇନକ୍ୱାରି କରିଦେବି ଏବଂ ଦରକାର ପଡ଼ିଲେ ତାକୁ ଆମେ ଗୋଟେ ଟ୍ରାଇ ସାଇକେଲ ବି ଦେବା।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।